ଜୟ ଜଗନ୍ନାଥ। ଆମେ ଯେଉଁ ସଖି ବଟରେ ଅଛୁ, ସେଠିକେ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଏଇ ସଖି ବଟର କ'ଣ ଇତିହାସ ଅଛି, କାହିଁକି ସଖି ବଟ ପ୍ରସିଦ୍ଧ, ଏଠି ଯେତେ ବରଗଛ ଅଛି କାହିଁକି ତା'ର ମୂଳ ଜାଗା ନାହିଁ ଏବଂ ସବୁ ଓହଳର ଲାଗିକି ଅଛି, ଆଉ ଏଠିକାର କ'ଣ ଅଛି ତଥ୍ୟ ସମ୍ପୂର୍ଣ୍ଣ ଆମକୁ କହିବେ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ପଣ୍ଡିତ ପ୍ରତାପ କୁମାର ପତି, ନିକଟସ୍ଥ ଦ୍ୱିତୀୟାଳ ହାଇସ୍କୁଲର ସଂସ୍କୃତ ଶିକ୍ଷକ ଅଟେ।
ଆଜ୍ଞା।
ଆପଣ ଯେଉଁ କଥାଟି କହିଛନ୍ତି ଅତି ସୁନ୍ଦର କଥା, ଅତି ନିଆରା କଥା, ଅତି ଆଶ୍ଚର୍ଯ୍ୟର କଥା।
ଆଜ୍ଞା।
ସଖୀନାଂ ବଟଃ ସଖି ବଟ।
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲାର ଏ ହେଉଛି ଗୁପ୍ତକ୍ଷେତ୍ର ନାମରେ ମଧ୍ୟ ଅଭିହିତ ବୋଲି କୁହାଯାଏ।
ଗୁପ୍ତକ୍ଷେତ୍ର।
ଗୁପ୍ତକ୍ଷେତ୍ର ନାମରେ ମଧ୍ୟ ଅଭିହିତ କୁହାଯାଏ। ଯେତେବେଳେ ରାଜା କୁଜଙ୍ଗର ରାଜା ପ୍ରଭୁ ବଳଦେବଜୀଉଙ୍କୁ ନେଇକରି ଯାଉଥିଲେ, ଏଇଠି ତାଙ୍କର ଡଙ୍ଗାଟି ରହିଯାଇଥିଲା। ସେଇଦିନଠାରୁ ପ୍ରଭୁ ଶ୍ରୀ ବଳଦେବଜୀଉ ଏହି ସ୍ଥାନରେ ପୂଜା ପାଉଛନ୍ତି। ତେଣୁ ଏହି କ୍ଷେତ୍ରକୁ ଗୁପ୍ତକ୍ଷେତ୍ର ବୋଲି କୁହାଯାଏ। କେହି କେହି ଏ ଗୁପ୍ତ କ୍ଷେତ୍ରକୁ ସଖିବଟ ବୋଲି କୁହାଯାଏ। ପୁରାଣ ପ୍ରସିଦ୍ଧ ଶାସ୍ତ୍ରରେ ଲେଖାଯାଇଛି, ଯେତେବେଳେ କନ୍ଦରାସୁରକୁ ମରାଗଲା, ପ୍ରଭୁ ବଳଦେବଜୀଉ ମାରିଲେ, ତାର ଅଂଶ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା ତାର ମଧ୍ୟ ନାମକରଣ କରାଯାଇଛି। ତାର ଶିର ଯେଉଁଠି ପଡ଼ିଥିଲା ତାର ନାମ ଅସୁରେଶ୍ୱର ହେଇଥିଲା। ଯାହାର ନାଭି ଯେଉଁଠି ପଡ଼ିଥିଲା ତାର ନାମ ନାଭିଖଣ୍ଡ ହୋଇଥିଲା। ଯାହାର ଗଣ୍ଡି ଯେଉଁଠି ପଡ଼ିଥିଲା ତା ନାଁ ମଧ୍ୟଗଣ୍ଡି ହୋଇଥିଲା। ଖଣ୍ଡ ବିଖଣ୍ଡିତ ଶରୀର ହୋଇଥିବାରୁ ଯେଉଁଠି ପଡ଼ିଥିଲା ତାହା ମଧ୍ୟ ନାଭିଖଣ୍ଡ ନାମରେ ନାମିତ ହୋଇଥିଲା। କଥାରେ କୁହାଯାଇଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ସଖା ନାମକ ଜଣେ ମହିଳା ଜଣକ ଏଠି ରହୁଥିଲେ। ତାଙ୍କର ସ୍ୱାମୀ କୃଷି କାର୍ଯ୍ୟରେ ଲିପ୍ତ ଥିଲେ। ଯେତେବେଳେ କୃଷି କାର୍ଯ୍ୟ କରିସାରିଲା ପରେ ଶସ୍ୟକୁ ଅମଳ କରୁଥିଲେ, ମେରି ସ୍ୱରୂପ ଗୋଟିଏ ଡାଳକୁ ପୋତିଥିଲେ। ସେଇଠି ତାଙ୍କର ପତ୍ନୀ ମଧ୍ୟ ଥିଲେ। କାଳକ୍ରମେ ଯେଉଁ ମେରିଟି ପୋତା ଯାଇଥିଲା ତାହା ଏକ ବିରାଟ ଦ୍ରୁମରେ ପରିଣତ ହୋଇଯାଇଥିଲା ଏବଂ ତାହା ହିଁ ବଟବୃକ୍ଷ ନାମରେ ନାମିତ ହୋଇଥିଲା। ତାହାର ଶାଖା ବିଭିନ୍ନ ଦିଗକୁ ପ୍ରସରି ଦିଆଯାଇଥିଲା। ସେଇଦିନଠାରୁ ଏହାକୁ ନାମ ସଖିବଟ ନାମ ବୋଲି କୁହାଯାଏ। ଆହୁରି ଗୋଟେ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି, ଏଠି ପଞ୍ଚସଖାଙ୍କର ପଞ୍ଚସଖୀ ମଧ୍ୟ ଥିଲେ। ଡକ୍ଟର ବାସୁଦେବ ଦାସ ତାଙ୍କ ବହିରେ ଦି ପୋଏଟିକ୍ସ ଅଫ୍ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଇତିହାସ ମଧ୍ୟ କୁହାଯାଏ, ଏଠି ପଞ୍ଚ ସଖୀ ମଧ୍ୟ ରହିଥିଲେ। ସେଇ ଅନୁସାରେ ଏହାର ନାମ ମଧ୍ୟ ସଖିବଟ କରାଯାଇଛି। ଏହି ସଖିବଟରେ ବିଭିନ୍ନ ମାସରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। କାର୍ତ୍ତିକ ମାସରେ ଶ୍ରୀ ଭାଗବତ ସପ୍ତାହ ବା ଭାଗବତ ପାରାୟଣ କାର୍ଯ୍ୟ ଆରମ୍ଭ ହୁଏ ଏବଂ ବୈଶାଖ ମାସରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଦାମୋଦର ବେଶ ମଧ୍ୟ କରାଯାଇଥାଏ। ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ପାଇଁ ଏଠି କ୍ଷୀରି କରିଥାନ୍ତି। ପ୍ରଭୁ ବଳଦେବଜୀଙ୍କୁ କ୍ଷୀରି ଭୋଗ ମଧ୍ୟ କରାଯାଏ। ଆହୁରି ମଧ୍ୟ ଗୋଟେ ଶାସ୍ତ୍ରରେ ଉଲ୍ଲେଖ ଅଛି, ଏହି ସ୍ଥାନରେ ଯିଏ ଯାହା ମନାସିଥାନ୍ତି, କାହାର ଦେହ ଅସୁସ୍ଥ ଥାଉ କି କାହାର ଗୋଟେ ସନ୍ତାନ ସନ୍ତତି ପାଇଁ ପ୍ରଭୁଙ୍କ ପାଖରେ ମନସ୍କାମନା କରିଥିଲେ, ତାହା ପ୍ରଭୁ ମଧ୍ୟ ପୂରଣ କରିଥାନ୍ତି। ସେଥିପାଇଁ ଭକ୍ତମାନଙ୍କର ସମାବେଶ ହୋଇଥାଏ। ଏଇ 5-7 ବର୍ଷ ହେବ ସରକାରଙ୍କର ଦୃଷ୍ଟି ଏହି ସଖିବଟରେ ପଡ଼ିଥିବାରୁ ଏହାକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ମିଳିଛି ଏବଂ ବିଶ୍ୱ ଇତିହାସରେ, ଓଡ଼ିଶା ଇତିହାସରେ ଏହା ପର୍ଯ୍ୟଟନର ମାନ୍ୟତା ମିଳିଛି। ଶ୍ରୀ ବଳଦେବଜୀଉ ଠାରୁ ସଖିବଟର ମାତ୍ର 5 କିଲୋମିଟର। ଏହା ସବୁଜିମା କ୍ଷେତ୍ରରେ ପରିପୂର୍ଣ୍ଣ। ଚତୁଃପାର୍ଶ୍ୱରେ ବଳରାମପୁର, ଦ୍ୱିତୀୟାଳ, ଶ୍ୟାମସୁନ୍ଦରପୁର, ଗୌଡ଼ଗାଁ, ବଗଡ଼ା, ତୁଣପୁର, ଭୂଇଁପୁର, ନାଇପୁର ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗରେ, ଅକୁଣ୍ଠ ସହଚର୍ଯ୍ୟରେ ସଖିବଟ ତାର କାୟା ବିସ୍ତାର କରିଛି। ଆପଣଙ୍କୁ ଏବଂ ଆପଣମାନଙ୍କ ସାଥିରେ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ସଖିବଟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ। ଆମେ ଏ ଯେଉଁ ତଥ୍ୟ ପାଇଲେ, ଆଉ ଭାବୁଛି ଆଉ ଅଧିକ ତଥ୍ୟ କେହି ଦେଇପାରିବେନି, ତେଣୁ ତାଙ୍କୁ ମଧ୍ୟ ବହୁତ ସାଧୁବାଦ। ଆପଣମାନେ କେନ୍ଦ୍ରାପଡ଼ା ଆସିଲେ ଆର ଆସିବା ପାଇଁ ରାସ୍ତାଟା ଟିକେ କୁହନ୍ତୁ, କେମିତି ଯଦି ଜଣେ ଲୋକ ଆସିବ?
ହଁ।
ଲୋକମାନେ।
ପିକନିକ୍ ସ୍ଥଳରେ ଯେତେବେଳେ ମାନ୍ୟତା ପାଇଛି, ସେଥିପାଇଁ କେନ୍ଦ୍ରାପଡ଼ା ପ୍ରଶାସନିକ ସ୍ତରରେ ଏହାର ବାଟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ଯେତେବେଳେ ଆପଣ ଚଣ୍ଡିଖୋଲ ବାଟେ ଦେଇକରି ଆସିବେ, ଦୁହୁରିଆ, ଦୁହୁରିଆ ପରେ ଶ୍ୟାମସୁନ୍ଦରପୁର ଗଡ଼ା, ଶ୍ୟାମସୁନ୍ଦରପୁର ଗଡ଼ା ପରେ ଗୋପ ଛକଟି ପଡ଼େ। ଗୋପ ଛକରୁ ମାତ୍ର 2 କିଲୋମିଟର ସେଠି ଲେଖାଯାଇଛି ସଖିବଟ। ତାହା 2 କିଲୋମିଟର ଭିତରେ ସଖିବଟଟି ପଡ଼େ। କିମ୍ବା ଯଦି ଆପଣ ପାରାଦୀପ ବାଟେ ଆସୁଥିବେ, ଆପଣ ଛଗରିଆ ଛକ, ବଗଡ଼ା, କଳପଡ଼ା ଗ୍ରାମ ଦେଇ ଏକ ମୁଖ୍ୟ କେନାଲ ବନ୍ଧ ରହିଛି। ସେ କେନାଲ ବନ୍ଧ ଦେଇ ଆସିଲେ ମଧ୍ୟ ସଖି ବଟ ପଡ଼ିଥାଏ। ସଖି ବଟ ପାଇଁ ରାସ୍ତା ମଧ୍ୟ କରାଯାଇଛି, ଲାଇଟ୍ର ବ୍ୟବସ୍ଥା ମଧ୍ୟ ରହିଛି, ପର୍ଯ୍ୟଟକମାନେ ରହିବା ପାଇଁ ଘର ବ୍ୟବସ୍ଥା କରାଯାଇଛି ଏବଂ ଆଉ ଯେଉଁ ଯେଉଁ ସମସ୍ୟା ଅଛି ତାହା ଆଶା କରେ ଜିଲ୍ଲା ପ୍ରଶାସନିକ ତାକୁ ମଧ୍ୟ ଖୁବ୍ ପୂରଣ କରିବେ। ଆପଣଙ୍କର ଏହି ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କୁ ଜଣାଉଛୁ, ଆଉ କିଛି କିଛି ଅଭାବ ଅସୁବିଧା ଏହି ବଟର ରହିଛି, ତାହା ଯେପରି ସମାଧାନ ହେବ।
ଧନ୍ୟବାଦ। ଆପଣ ସିଧାସଳଖ ଦେଖୁଛନ୍ତି ସେଇ ସଖି ବଟ, ଯେଉଁ ସଖି ବଟର ସମ୍ପୂର୍ଣ୍ଣ ତଥ୍ୟ ପଣ୍ଡିତ ଆପଣମାନଙ୍କ ଆଗରେ କହିଲେ। ଏହି ହେଉଛି ସେଇ ସଖି ବଟ, ଯେଉଁ ବଟର କୌଣସି ସ୍ଥାନରେ ମୂଳ ପାଇବେ ନାହିଁ। ଦେଖନ୍ତୁ, 2 ଏକର ପ୍ରସିଦ୍ଧ ସ୍ଥାନରେ ଏ ସ୍ଥାନଟି ପରିପୂର୍ଣ୍ଣ ହୋଇଛି ଏବଂ ଏଠିକାର ଆରାଧ୍ୟ ଠାକୁର ଶ୍ରୀ ବଳଦେବଜୀଉଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଠି ହଜାର ହଜାର ଭକ୍ତ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଦର୍ଶନ କରୁଛନ୍ତି। ବିଶେଷ କରି ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଥିବା ହେତୁ ଏ ସ୍ଥାନଟି ବହୁତ ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ସୁନ୍ଦର ସ୍ଥାନ ହୋଇଛି ଆସି ଦର୍ଶନ କରିବା ପାଇଁ। ତେଣୁ ଆପଣମାନେ ନିହାତି ପକ୍ଷରେ ଆସିପାରନ୍ତି। ଏଠାରେ ଏହି ଅଲୌକିକ ଗୁପ୍ତ ସ୍ଥାନଟାକୁ ମଧ୍ୟ ଦର୍ଶନ କରିବେ। ଏଠିକାର ଲୀଳାମୟ କ୍ଷେତ୍ର। ତେଣୁ ଆପଣମାନେ ମଧ୍ୟ ଆସି ଏଠିକାରେ ଭକ୍ତିମୟ ପରିବେଶରେ ଠାକୁରଙ୍କୁ ଦର୍ଶନ କରିପାରିବେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଏହି ସ୍ଥାନରେ ଭାଗବତ ପାରାୟଣ କରାଯାଏ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଭାଗବତ ପାରାୟଣର ଆଜି ହେଉଛି ଅନ୍ତିମ ଦିବସ ବା ଆଜି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନେ ଦେଖୁଥିବେ ଶ୍ରଦ୍ଧାଳୁଙ୍କର ମଧ୍ୟ ବହୁତ ଭିଡ଼ ଜମିଛି। ହଜାର ହଜାର ଶ୍ରଦ୍ଧାଳୁ ରାତି 4ରୁ ଗାଧୋଇ ସ୍ନାନ ସାରି ସମସ୍ତେ ଏହି ପୀଠକୁ ଦର୍ଶନ କରିବା ନିମନ୍ତେ ଆସିଛନ୍ତି। ହଜାର ହଜାର ଭକ୍ତ ଆସିଛନ୍ତି ଏବଂ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ନୂତନ ଭାବେ ବିଶ୍ୱଗୁରୁ ବାଚିନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣଙ୍କ ପରମହଂସଙ୍କର ପାଦୁକା, ରତ୍ନ ପାଦୁକା ରତାପାଟ ଆଶ୍ରମରୁ ଆସିଥିଲେ ଏବଂ ଏଠାରେ ଭାଗବତ ନାମ ଯଜ୍ଞ ସାଧୁମେଳା ଅନୁଷ୍ଠାନ ମଧ୍ୟ ହେଉଥିଲା। ଜୟ ଜଗନ୍ନାଥ। ପ୍ରାକୃତିକ ପରିବେଶ ଓ ସବୁଜିମା ଭିତରେ ଏହି ସ୍ଥାନଟି ଅତ୍ୟନ୍ତ ମନୋରମ ସ୍ଥାନ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମନୋରମ ଦୃଶ୍ୟର କିଛି ଝଲକ, ଯାହାକି ଚାରିପାର୍ଶ୍ୱରେ, ସେଇ ସଖିବଟର ଚାରିପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଏ ମା ଲକ୍ଷ୍ମୀଙ୍କର ବାସ, ଯାହାକି ଧାନ ରୂପରେ ଆପଣ ଦେଖିପାରୁଥିବେ ପ୍ରବଳ ସୁନ୍ଦର ହିସାବରେ ସୁନାର କ୍ଷେତ ହସୁଛି। ଏବଂ ଏଇ ସବୁଜିମା ଭିତରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ସେଇ ସଖି ବଟର ସ୍ଥାନ। ଆପଣମାନେ ବନ୍ଧ ହୁଡ଼ାରେ ଗଲେ ଏଇ ରାସ୍ତାରେ ହିଁ ଆପଣମାନେ ଆସି ପହଞ୍ଚିବେ। ତେଣୁ ଏହାର।
ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଆହୁରି ଆକୃଷ୍ଟ କରିବ। ଏବଂ ଆମେ ଏହି ହେଉଛି ମୁଖ୍ୟ ଫାଟକ ତା ଭିତରୁ, ଏବଂ ଏହି ସ୍ଥାନ ଭିତରେ ଅନେକ ଠାକୁରଙ୍କର ସ୍ଥାନ, ଯେମିତିକି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର ଅଛି। ଆପଣ ସବୁ ଗୋଟିଏ ସ୍ଥାନରେ ମଧ୍ୟ ଦର୍ଶନ କରିପାରିବେ। ଆମେ ଯେଉଁ କେନ୍ଦ୍ରାପଡ଼ାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ସଖିବଟରେ ଅଛୁ, ସେ ସଖିବଟର କିଛି ତଥ୍ୟ ଆମ ସହିତ ତାଙ୍କର କର୍ମକର୍ତ୍ତା ଜଣେ ଅଛନ୍ତି, ସେ ଆମକୁ କହିବେ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ବଂଶୀଧର ବାରିକ।
ଏ ଯେଉଁ ସଖି ବଟ କେମିତି ନାଁ ହେଲା, ଆଉ ତାର ଇତିହାସରେ କ'ଣ କଥା ଅଛି, ଲୋକ କଥାରେ ଅଛି, ଟିକେ କହିବେ?
ଇତିହାସରେ ଅଛି, ଆମେ ଆମ ଅଜା କହୁଥିଲେ ଯେ ଏଠି ବିରି ଖୋଳା ହେଇଥିଲା, ମେରି ପୋତା ହେଇଥିଲା, ବର ମେରି। ସେ ବର ମେରି ଏଠି ବଞ୍ଚିଥିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆମ କୁଜଙ୍ଗ ରାଜା ନେଇଯାଉଥିଲେ, କିନ୍ତୁ ଏଇଠି ଚଢ଼ା ରହିଗଲେ। ସେ ବର ସମୟରେ ରହିଗଲା ପରେ ସେଠି ଯେଉଁ ଲୋକ ବିରି ବେଙ୍ଗଳା ଫେଙ୍ଗଳା ପକାନ୍ତି, ଧୋଇଆ ରାଜ୍ୟ ଥିଲା। କିନ୍ତୁ ତାପରେ ଧୋଇଆ ରାଜ୍ୟରୁ ସେଠୁ ନୂଆ ବନ୍ଧ ହେଇଗଲା, କେନାଲ ଆମର ଚାଲିଗଲା, କିନ୍ତୁ ବନ୍ଧ ହେଇଗଲା, ଏଟା ନିର୍ଦ୍ଧୟା ହେଇଗଲା।
ଉଦୟ ହେବା ପରେ କିନ୍ତୁ ବିରି ଜଙ୍ଗଲା ପଳା ପରେ ସବୁ ତାପରେ ସେ ଝିଅଟି ଏଇଠି ଯିଏ ଜଗିଥିଲା ବିରିକି, ସେ ଝିଅଟି ଏଇଠି ଉଭାନ ହେଇଗଲା। ତା ନାଁ କିନ୍ତୁ ସଖୀ। କିନ୍ତୁ ସେଇ ଦୃଷ୍ଟିରୁ ସେଇଦିନ ସଖି ବଟ ନାଁ ଦେଲା। ଜଗନ୍ନାଥ ମହାପ୍ରଭୁ ଏଇଠି ଆସି ଲୁଚିକି ରହିଥିଲେ, ଆମ କୁଜଙ୍ଗ ରଜା ନେଇଯାଇଥିଲେ, ସେ ଲୁଚି ରହିଲେ। ଏଇଠୁ ଇଚ୍ଛା ମୂର୍ତ୍ତେ ପୁଣି ଇଚ୍ଛାପୁରୀ ସେ ଗଲେ। ଗଲା ପରେ ସେଇଦିନଠୁ ଆମ ସଖି ବଟ ବୋଲି ଇଏ ହେଇଯାଉଥିଲା ବାକ୍ୟା। କିନ୍ତୁ ତାପରେ କିନ୍ତୁ ସଖି ବଟରେ ଆମ ଅନୁଷ୍ଠାନ ଏମିତି ବଞ୍ଚି ରହି ଛୋଟ ଅବସ୍ଥା ଥିଲା। କିନ୍ତୁ ନିରଞ୍ଜନ ବାବୁ ତାକୁ ଏଠି ଯଜ୍ଞଟି କରି କିନ୍ତୁ ଆଜି 20 ବର୍ଷ ହେଲାଣି ଯଜ୍ଞ ଭିତରେ ଅନ୍ୟ ଅନ୍ୟ ବୟସରୁ ହେଇ କିନ୍ତୁ କମିଟି ହେଇ ତାର ବଢ଼ି ଚାଲିଛି ଆଜ୍ଞା।
ଠିକ୍ ଅଛି। ଏଇ ଯେଉଁ ବରଗଛ ଅଛି ବର୍ତ୍ତମାନ, ତାର ମୂଳ କୋଉଟା?
ଆଜ୍ଞା। ମୂଳ କୋଉଟା କେହି ଆମ ଅଜା ବି କହିପାରିବନି।
ଅଜା ବି କହିପାରିବେନି।
ନା ଆଜ୍ଞା, ଆମେ
ଏବେ ବର୍ତ୍ତମାନ ଏ ବରଗଛର ମୂଳ କୋଉ ଜାଗାରେ ଜଣା ନାହିଁ, କିନ୍ତୁ ବରଗଛ ହିଁ ଅଛି।
ନା। ଆଉ ବରଗଛ ହିଁ ଅଛି, ମାନେ 2 ଏକର 2.5 ଏକର ଜାଗାରେ ମାଡ଼ିଛି, କିନ୍ତୁ ତାର ମୂଳ କୌଣସି ଲୋକ ଆମ ଅଜା ବି କହିପାରିବନି।
ହଁ, ଏଠି ଗୋଟେ ଆଶ୍ଚର୍ଯ୍ୟ କଥା, ଏଠି ଯେଉଁ ବରଗଛ ଅଛି ତାର ମୂଳ କୌଣସି ଜାଗାରେ ନାହିଁ, କେବଳ ଓହଳରୁ ଓହଳରୁ ହେଇକି ଅଛି, ଯାହାକି 2 ଏକର ଜାଗାରେ ଏ ସ୍ଥାନଟି ରେ ଅଛନ୍ତି ବରଗଛ, ଯାହାକି ଗୋଟେ ଆଶ୍ଚର୍ଯ୍ୟ କଥା।
ହଁ, 2 ଏକର ଜାଗା ଆଜ୍ଞା।
ଆଉ ଶୁଣାଯାଉଛି ଯେ ପତ୍ର ବି ତୋଳନ୍ତିନି ଏଠି କ'ଣ?
ନା, ଏଇଠି କୌଣସି ଲୋକ ପଚାରୁ, କିନ୍ତୁ ଗୋଟେ ଲୋକ ଆମ ଜାଣତ ଆମ ଜାଣତ ହିସାବରେ ହାଣିଥିଲା ଡାଳ ଖଣ୍ଡ ତାଙ୍କ ବିଲକୁ ଚାଲି ଯାଉଥିଲା ପୂର୍ବ ପଟରେ। କିନ୍ତୁ ସେ ସେଇଦିନ ସେଇ ମାସରେ ସେତିକିବେଳେ ସେ ପାଗଳ ହେଇଗଲେ। କିନ୍ତୁ ପାଗଳ ହେଇକି ତାପରେ ସେ ନିଜେ ଚାଲିଗଲେ, ସ୍ୱର୍ଗଧାମ ହେଇଗଲେ।
ତାହେଲେ ଏଇ ଜାଗାର ଶକ୍ତି ମଧ୍ୟ ବହୁତ ଅଛି, ଏ ଭୟ ମଧ୍ୟ ଲୋକ ଭୟ କରୁଛନ୍ତି।
ହଁ, କିନ୍ତୁ ବହୁତ ଭୟ ଅଛି ଆଜ୍ଞା। ମାନେ ଆମେ ଜାଣ, ମୁଁ ବି ଏଠି ରାତି 4ଟା ଡେଲି ଆସି ଦର୍ଶନ କରେ।
ଆଚ୍ଛା,
ମୁଁ ଘରୁ ଗାଧୋଇ ପାଧୋଇ ରାତି 4ଟା ଆସେ, ଡେଲି ମୁଁ ଆସେ ଏଠିକି। କିନ୍ତୁ ମୁଁ ଭଗବାନଙ୍କର କାହାରି କିଛି ଦେଖିନି କି ଭଲ ମନ୍ଦ କରିନି। କିନ୍ତୁ ମୋତେ ମୋର ଯେତିକି ଛାତିରେ ଗୋଟେ ଭୟ ଭକ୍ତି ଥାଏ, କିନ୍ତୁ ମୁଁ ଦର୍ଶନ କରିକି ଯାଏ ସବୁଦିନ। ଆଜି ବହୁତ ଦିନ ହେଲାଣି, ଏ ଦୀର୍ଘ ଦିନ ହେଲା ମୁଁ ଯାଉଛି ଏଠିକି। ଯଜ୍ଞର 20 ବର୍ଷ ହେଲାଣି ମୁଁ ଅଛି।
ଆଉ ଏଠି କ'ଣ କ'ଣ ମହୋତ୍ସବ ହୁଏ?
ମତ୍ସ୍ୟ ବଡ଼ ହୁଏ ଯଜ୍ଞ, ମାନେ ଦୋଳ ଯାତ୍ରାଟା ହୁଏ।
ହୁଁ
ଠାକୁର ପୂର୍ଣ୍ଣମୀ ଦିନ ଦୋଳ ଖେଳନ୍ତି।
ହୁଁ
ତାପରେ ଯଜ୍ଞଟି ଆମର ହେଲାଣି 20 ବର୍ଷ ହେଲା, ରାମନବମୀଠୁ ଆରମ୍ଭ ହେଇ ପୂର୍ଣ୍ଣିମା, ଚୈତ ପୂର୍ଣ୍ଣିମା ଦିନ ଶେଷ ହୁଏ।
ହୁଁ।
ଲକ୍ଷାଧିକ ଲୋକ ହୁଅନ୍ତି, ବହୁତ ସାଧୁସନ୍ଥ ଆସନ୍ତି, ବହୁତ ଇଏ।